ଆସିବା ସ୍ୱାସ୍ଥ୍ୟ ବିଭାଗକୁ। ସ୍ୱାସ୍ଥ୍ୟକୁ କେତେ ଗୁରୁତ୍ୱ ମିଳିପାରେ ଆଜିର ବଜେଟରେ ଦେଖିବା, କାରଣ କୋଭିଡ ପରେ ସ୍ୱାସ୍ଥ୍ୟ ଗୋଟେ ବଡ଼ ଫ୍ୟାକ୍ଟର ହେଇ ସମସ୍ତଙ୍କ ସାମ୍ନାରେ ଛିଡ଼ା ହେଇଛି। ଆଜି କ'ଣ କ'ଣ ସ୍ୱାସ୍ଥ୍ୟ ବିଭାଗ କ୍ଷେତ୍ରରେ କାହାକୁ ଗୁରୁତ୍ୱ ଦିଆଯାଇପାରେ, କୋଉଠି ଆୟୁଷ୍ମାନ ଯୋଜନାକୁ ଗୁରୁତ୍ୱ ମିଳିବ, କୋଉଠି ହସ୍ପିଟାଲ ନିର୍ମାଣକୁ ଗୁରୁତ୍ୱ ମିଳିବ, କୋଉଠି ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବାକୁ ଗୁରୁତ୍ୱ ମିଳିବ, ତାକୁ ଆମେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ବଢ଼ିବ ଆୟୁଷ୍ମାନ ଭାରତ ଯୋଜନାର ପରିସର, ଇଏ ଆଶା କରାଯାଉଛି କି ଆଜି ହୁଏତ ଯେହେତୁ ନିର୍ବାଚନ ପୂର୍ବରୁ ସରକାର ପ୍ରତିଶ୍ରୁତି ଦେଇଥିଲେ, ତାକୁ ନେଇକି ନିଶ୍ଚୟ କିଛି ଦେଖିବାକୁ ମିଳିବ। ବିଶ୍ୱବ୍ୟାପୀ ଜିଡିପିର 9%ରୁ ଅଧିକ ସ୍ୱାସ୍ଥ୍ୟ ବଜେଟ୍ ରହୁଛି ଏବଂ ତାକୁ ନେଇକି ଆଜି ବି ସେମିତି କିଛି ଟ୍ରେଣ୍ଡ ଆମେ ଦେଖିବାକୁ ପାଇବା ବଜେଟ୍ରେ ବୋଲି ଆଶା କରାଯାଉଛି। ଯେହେତୁ କୋଭିଡ ପରେ ଆମେ ସ୍ୱାସ୍ଥ୍ୟଗତ ସମସ୍ୟା କେତେ ବଡ଼ ଫ୍ୟାକ୍ଟର ହେଇପାରେ, ଆମ ସମସ୍ତଙ୍କ ସାମ୍ନାରେ ମହାମାରୀ କେତେ ବଡ଼ ଚ୍ୟାଲେଞ୍ଜ ହେଇପାରେ ଦେଖିବାକୁ ପାଇଥିଲେ। ଭାରତରେ ସ୍ୱାସ୍ଥ୍ୟ ବଜେଟ୍ ଜିଡିପିର 2.6%ରୁ କମ୍ ରହିଛି ଏବଂ ତାକୁ ନେଇକି ଅନେକ ଯେଉଁମାନେ ବିଶେଷଜ୍ଞ ରହିଛନ୍ତି ଚିନ୍ତା ବି ପ୍ରକଟ କରିଛନ୍ତି କି ୟାକୁ ବଢ଼ାଯାଉ। ସାରା ଦେଶରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାର ଲକ୍ଷ୍ୟ ରଖାଯାଇଛି। 70 ବର୍ଷରୁ ଯେଉଁମାନେ ଅଧିକ ରହିଛନ୍ତି ସେମାନଙ୍କୁ ବି ଇନକ୍ଲୁଡ କରାଯିବା ନେଇ କୁହାଯାଇଥିଲା ନିର୍ବାଚନୀ ପ୍ରଚାର ସମୟରେ, ପ୍ରତିଶ୍ରୁତି ସମୟରେ। ତ ତାର ରିଫ୍ଲେକ୍ସନ ଆମେ ଆଜି ଦେଖିବା। ସ୍ୱାସ୍ଥ୍ୟ ବୀମା ରାଶି 5ରୁ 10 ଲକ୍ଷ କରିବାକୁ ଦାବି କରାଯାଉଛି ଲଗାତାର, କାରଣ ଯେଉଁମାନେ ମଧ୍ୟବିତ୍ତ ପରିବାର ରହିଛନ୍ତି, ଲୋଅର ମିଡିଲ କ୍ଲାସ୍ ରହିଛନ୍ତି, ପୁଅର କ୍ଲାସ୍ ରହିଛନ୍ତି, ସେମାନଙ୍କ ପାଇଁ ବୀମା ଏକ ବଡ଼ ସମସ୍ୟା ହୋଇ ଆଜି ବି ଛିଡ଼ା ହୋଇଛି। ନୂତନ ଏମ୍ସ ପ୍ରତିଷ୍ଠା ପାଇଁ ଆଜି ବଜେଟରେ କିଛି ଘୋଷଣା କରାଯାଇପାରେ, କାରଣ କୁହାଯାଉଛି କି ସବୁ ରାଜ୍ୟରେ ଏମ୍ସ ରହିବ ଏବଂ ଏମ୍ସର ସଂଖ୍ୟାକୁ ବହୁତ ଅଧିକ କେମିତି କରାଯିବ ଗୋଟିଏ ଗୋଟିଏ ରାଜ୍ୟରେ, ତାକୁ ନେଇକି ମଧ୍ୟ ଚିନ୍ତା କରୁଛନ୍ତି ସରକାର। ଦେଶରେ ବର୍ତ୍ତମାନ 23ଟି ଏମ୍ସ ରହିଛି ଏବଂ ଏହି ଏମ୍ସ ସଂଖ୍ୟାକୁ ବଢ଼ାଯିବା ନେଇ ସରକାର ଲଗାତାର ଚିନ୍ତା କରୁଛନ୍ତି ଏବଂ ସବୁ ରାଜ୍ୟରେ ଏମ୍ସ ନିର୍ମାଣ ପାଇଁ ଏଥିପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଅଧିକ ପ୍ରଧାନମନ୍ତ୍ରୀ ଜନୌଷଧି କେନ୍ଦ୍ର ପ୍ରତିଷ୍ଠା ଲକ୍ଷ୍ୟ ଦିଗରେ କେନ୍ଦ୍ର ସରକାର ଆଜି ଆଗକୁ ବଢ଼ିପାରନ୍ତି ଏବଂ ଜନ ଆରୋଗ୍ୟ ଯୋଜନା ପାଇଁ ମଧ୍ୟ ଅର୍ଥ ଆବଣ୍ଟନ ଆଶା କରାଯାଉଛି। ବର୍ତ୍ତମାନ ସମୟରେ ଆମେ ଦେଖୁଛୁ କି ଔଷଧ ଗୁଡ଼ିକ ବହୁତ ଅଧିକ ଆକାଶ ଛୁଆଁ ରହିଛି, ତାକୁ କେମିତି ଆଫୋର୍ଡେବଲ୍ କରାଯାଇପାରିବ ବା ତାକୁ ନେଇକି ଅଧିକ ଆଲୋକେସନ କେମିତି ଆସିବ, ଯେଉଁମାନେ କିଣିପାରିବେ, ତାକୁ ନେଇକି ହୁଏତ ଆଜି ବି କିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ନିଷ୍ପତ୍ତି ଆମେ ଦେଖିପାରୁ। ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଧାର ପାଇଁ ଅଧିକ ବ୍ୟୟବରାଦର ଆଶା କରାଯାଉଛି। ଆଜି ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇକି ଏସବୁ କିଛି ହେଇପାରେ। ବଜେଟ୍ 2024ରେ ସ୍ୱାସ୍ଥ୍ୟ ଏବଂ ଚିକିତ୍ସା ଅନୁସନ୍ଧାନ ଉପରେ ଗୁରୁତ୍ୱ ଦିଆଯାଇପାରେ। ୟାକୁ ନେଇକି ରିସର୍ଚ୍ଚର ଆବଶ୍ୟକତା ରହୁଛି, କୃଷିକୁ ନେଇ ରିସର୍ଚ୍ଚର ଆବଶ୍ୟକତା ରହୁଛି, ସେ କ୍ଷେତ୍ରରେ ମଧ୍ୟ ଆଜି ସରକାର ଆଗକୁ ବଢ଼ିପାରନ୍ତି ବା ଆଲୋକେସନ ଆସିପାରେ। ନୂତନ ଚିକିତ୍ସା ପଦ୍ଧତିର ଗବେଷଣା ଏବଂ ଉଦ୍ଭାବନକୁ ମଧ୍ୟ ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ଗୁରୁତ୍ୱ ଦେଇପାରନ୍ତି। ସ୍ୱାସ୍ଥ୍ୟ ସେବାରେ ପିଏଲ୍ଆଇ ଯୋଜନାର ମଧ୍ୟ ସମ୍ପ୍ରସାରଣର ସମ୍ଭାବନା ରହୁଛି। ଏ କ୍ଷେତ୍ରରେ ଆଜି ଆମେ କିଛି ବହୁତ ବଡ଼ ଦେଖିପାରୁ, ହୁଏତ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଆସିପାରେ। ଜଟିଳ ରୋଗକୁ ଆରୋଗ୍ୟ ଯୋଜନା ପରିସରକୁ ଅଣାଯିବା ନେଇ ମଧ୍ୟ ସରକାର ଚିନ୍ତା କରୁଛନ୍ତି କି କେମିତି ଆଫୋର୍ଡେବଲ୍ ଟ୍ରିଟମେଣ୍ଟ ପାଇପାରିବେ ବଡ଼ ବଡ଼ ରୋଗର, ତାକୁ ନେଇକି ମଧ୍ୟ ଚିନ୍ତା କରୁଛନ୍ତି ଏବଂ ତାକୁ ନେଇ ଆଜି ହୁଏତ ସ୍ୱାସ୍ଥ୍ୟ ବିଭାଗ ବି ଫୋକସ୍ରେ ରହିବ, ଲୋକଙ୍କର ସ୍ୱାସ୍ଥ୍ୟ ମଧ୍ୟ ବଜେଟ୍ରେ ଫୋକସ୍ରେ ରହିପାରେ। ଏବଂ ଏ କ୍ଷେତ୍ରରେ ଯେଉଁଠି ଏମ୍ସ କଥା ଚିନ୍ତା କରାଯାଉଛି, ଯେଉଁଠି ସ୍ୱାସ୍ଥ୍ୟକୁ ନେଇକି ଅଧିକ ଆଲୋକେସନ କଥା ଚିନ୍ତା କରାଯାଉଛି, ଆୟୁଷ୍ମାନ କଥା ଚିନ୍ତା କରାଯାଉଛି, ସେ କ୍ଷେତ୍ରରେ ସ୍ୱାସ୍ଥ୍ୟ ଆଜି ଫୋକସ୍ରେ ରହିପାରେ ବା ଗୁରୁତ୍ୱ ରହିପାରେ।